ସରୋଜିନୀ ସୁବୁଦ୍ଧି ମେମୋରିଆଲ ରମ୍ଭା କ୍ରିକେଟ ଟୁର୍ନାମେଣ୍ଟ ୯ମ ଦିନରେ ଆଇସିସି ଇଚ୍ଛାପୁରମକୁ ହରାଇଲା ଏନ୍ଏନ୍ଏସ୍ ଉତ୍ତରପ୍ରଦେଶ, ଗ୍ରାଣ୍ଡ ସେମିଫାଇନାଲରେ ବିଜୟୀ। ରମ୍ଭା ସ୍ଥାନୀୟ ହାଇସ୍କୁଲ ସ୍ଥିତ ମିନି ଷ୍ଟାଡିୟମଠାରେ ସରୋଜିନୀ ସୁବୁଦ୍ଧି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ରମ୍ଭା କ୍ରିକେଟ କପ୍ 2023 ନବମ ଦିନରେ ଏନ୍ଏନ୍ଏସ୍ ସହ ଆଇସିସି ଇଚ୍ଛାପୁରମ ମଧ୍ୟରେ ପ୍ରତିଯୋଗିତା ହୋଇଯାଇଛି। ପ୍ରଥମେ ମହିଳା କ୍ରିକେଟ ହୋଇଥିଲା। ତାପରେ ଉତ୍ତରପ୍ରଦେଶ ଟସ୍ ଜିତି ପ୍ରଥମ ବୋଲିଂରେ 20 ଓଭର ଅଲ୍ ଆଉଟ୍ 163 ରନ୍ କରି ବିଜେତା ଘୋଷଣା ହୋଇଥିବା ବେଳେ ଇଚ୍ଛାପୁର 20 ଓଭରରେ 7 ୱିକେଟ ପତନରେ 157 ରନ୍ କରି ପରାସ୍ତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଓଡ଼ିଶା କଳିଙ୍ଗ ବୈଶ୍ୟ ସଂଘ ସଭାପତି ଟି କେଦାରନାଥ ସୁବୁଦ୍ଧି, ବିଶିଷ୍ଟ ବ୍ୟବସାୟୀ ଟି ଗୋବିନ୍ଦଚନ୍ଦ୍ର ସୁବୁଦ୍ଧି, ବିଜେପି କାର୍ଯ୍ୟକାରିଣୀ ସଭାପତି ପ୍ରଶାନ୍ତ କୁମାର କର, ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚମାଳା, ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ସଞ୍ଜୀବ ରାଉଳ, କେ ରଘୁନାଥ ରେଡ୍ଡି, ନିତେଶ କୁମାର ସେନାପତି, ମୁନା ପାତ୍ର ଏବଂ ରମ୍ଭା କ୍ରିକେଟ କପ୍ ସମିତିର ଚେୟାରମ୍ୟାନ ଟି ବାପୁଜୀ ସୁବୁଦ୍ଧି, ସଭାପତି ସୀମାଞ୍ଚଳ ବାର୍ଦିଆ, ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ, ସହ ସମ୍ପାଦକ କ୍ଷେତ୍ରମୋହନ ବେହେରା, ଫିଟନେସ୍ କାଏ ଜିମ୍ ଓନର ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ମେନ୍ ଅଫ the match ବିବେଚିତ ହୋଇଥିବା ଉତ୍ତରପ୍ରଦେଶର ନିଶାନ୍ତ ସିଂଙ୍କୁ ଏବଂ man of the series S N Prasad ଇଚ୍ଛାପୁରମକୁ cup ପ୍ରଦାନ କରିଥିଲେ। ରମ୍ଭାର କ୍ରିକେଟ ଗୌରବ ପ୍ରଫୁଲ୍ଲ ତରାଇ ଓ ଜୁଲି ବେହେରାଙ୍କୁ ସିଲ୍ଡ କପ୍ ପ୍ରଦାନ କରିବା ସହ ସମସ୍ତ ସଦସ୍ୟଙ୍କୁ ସିଲ୍ଡ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାଷ୍ୟକାର ବିଧାନ ନାୟକ, ଶ୍ରୀକାନ୍ତ ନାହକ, ମହେଶ ମୁନ୍ଦ୍ରା ଓ ସନ୍ତୋଷ କୁମାର ନାହକ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ପାନେଲର ସ୍କୋରର ସତ୍ୟନାରାୟଣ ପରିଡ଼ା, ଏମ୍ପାୟାର ସୁକାନ୍ତ କୁମାର ପଣ୍ଡା, ହିମାଂଶୁ ବୈଠାରୁ, ସସ୍ମିତା ପରିଡ଼ା, ସନ୍ତୋଷ କୁମାର ସାହାଣୀ ଯୋଗ ଦେଇଥିଲେ। ରମ୍ଭା କ୍ରିକେଟ କ୍ଲବର ସଦସ୍ୟ କାହ୍ନା ସ୍ୱାଇଁ, ସଚିନ ଗୌଡ଼, ସନ୍ଦୀପ କୁମାର, ଜିଲୁ, ସିଲୁ, ଜଗନ୍ନାଥ ପାତ୍ର, ଧୀରଜ, ଧୈର୍ଯ୍ୟ, ସୌମ୍ୟ, ମନୋଜ, ଝରଣା, ମିନତୀ ପ୍ରମୁଖ ସହଯୋଗ କରିଥିଲେ। ଏହି କ୍ରିକେଟ ଖେଳ ଶାନ୍ତି ଶୃଙ୍ଖଳାର ସହ ହୋଇଥିବାରୁ ଶେଷରେ ବିବେକାନନ୍ଦ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।